ଓଡ଼ିଶାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆକାଶମାର୍ଗରୁ ଅମ୍ପନ ପ୍ରଭାବିତ ଅଞ୍ଚଳ ପରିଦର୍ଶନ। ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ସାମିଲ। ସନ୍ଧ୍ୟାରେ ବରିଷ୍ଠ ଅଧିକାରୀଙ୍କ ସହିତ ସମୀକ୍ଷା ବୈଠକ। ପୁଣି ମଇଦାନକୁ ଓହ୍ଲାଇବେ ଖେଳାଳି। ସାଇ ପକ୍ଷରୁ ଜାରି ହେଲା ଏସ୍ଓପି। କ୍ରୀଡ଼ାବିତ୍କୁ ଷ୍ଟାଡିୟମ ଏବଂ ସ୍ପୋର୍ଟସ କମ୍ପ୍ଲେକ୍ସକୁ ଅଭ୍ୟାସ ଏବଂ ଟ୍ରେନିଂ ପାଇଁ ଅନୁମତି, ଦର୍ଶକଙ୍କୁ ମନା। କରୋନା ପାଇଁ ମାର୍ଚ୍ଚ 17 ତାରିଖରୁ ବନ୍ଦ ରହିଛି ସମସ୍ତ କ୍ରୀଡ଼ା। ଗ୍ରାହକଙ୍କୁ ବଡ଼ ଧରଣର ଆଶ୍ୱସ୍ତି, ଶସ୍ତା ହେବ ଇଏମ୍ଆଇ। କରୋନା ପାଇଁ ମିଳିବ ଆଉ ଅଧିକ 3 ମାସର ମହଲତ। 40 ବେସିସ୍ ପଏଣ୍ଟ ରେପୋ ରେଟ୍ କମାଇଲା ଆରବିଆଇ। ଶକ୍ତିକାନ୍ତ ଦାସ କହିଲେ, କରୋନା ଯୋଗୁଁ ଭୁଷୁଡ଼ିଛି ଦେଶ ତଥା ବିଶ୍ୱର ଅର୍ଥନୀତି। କୃଷି ଉତ୍ପାଦନ ବଢ଼ିଲେ ଅଧିକ ମିଳିବ ଲାଭ। ଏବଂ 24 ଘଣ୍ଟାରେ ଆଉ 86 କରୋନା ପଜିଟିଭ୍। ଯାଜପୁରରୁ ସର୍ବାଧିକ 46 ଜଣ ସଂକ୍ରମିତ। ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର 2 ସ୍ଥାନୀୟ ବାସିନ୍ଦା ସଂକ୍ରମିତ। ନୂଆ କେସ୍ ମଧ୍ୟରୁ 80 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରର। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1189କୁ ବୃଦ୍ଧି, ଆଉ 43 ସୁସ୍ଥ।